ଆଜି ସଂଘ ତରଫରୁ, ସଂଘର ଯେଉଁ ବ୍ରାଞ୍ଚ ଅଛି ସକ୍ଷମ, ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଅର୍ଗାନାଇଜେସନ୍ ଅଛି, ତାଙ୍କ ତରଫରୁ ଆଜି ଯାଜପୁର ଜିଲ୍ଲା ଦଶରଥପୁରଠାରେ ଆୟୋଜିତ ଏ ଚକ୍ଷୁ ଶିବିର, ଦନ୍ତ ଚିକିତ୍ସା ଶିବିର ଏବଂ ସ୍ୱାସ୍ଥ୍ୟ ଶିବିରରେ ମୁଁ ଆଜି ଯୋଗ ଦେଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ଶିବିରକୁ ଉଦ୍ଘାଟନ କଲି। ଏ ଅଞ୍ଚଳର ଯେଉଁମାନେ ଚକ୍ଷୁ ରୋଗରେ ପୀଡ଼ିତ ଏବଂ ଆୱାରନେସ୍ ମଧ୍ୟ ସେମାନଙ୍କ ନେଇପାରିବେ ଏବଂ ଦାନ୍ତ ବିଭାଗର ସେମାନେ ଟ୍ରିଟମେଣ୍ଟ ମଧ୍ୟ ହେଇପାରିବେ। ବହୁତ ଜିନିଷ ଏ ଦୁଇଟା ବିଭାଗ ହେଉଛି, ମେଡ଼ିସିନ ତ ବିଭାଗ ଦେଖିବେ, ମେଡ଼ିସିନ ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବେ, କିନ୍ତୁ ଚକ୍ଷୁ ଆଉ ଦାନ୍ତ ଏ ଦୁଇଟା ସବୁଠୁ ଆମେ ନେଗ୍ଲେକ୍ଟ କରନ୍ତି ଏବଂ ସେଇ ଦୁଇଟା ସବୁଠୁ ଡିଫେକ୍ଟିଭ୍। ତେଣୁ ସେଥିରେ ପ୍ରିକସନ୍ ନେଲେ ବହୁତ କିଛି ସମସ୍ୟା ଦୂରୀଭୂତ ହୋଇପାରିବ। ତେଣୁ ସମସ୍ତଙ୍କୁ ଉପଦେଶ ଦେଲି ଯେ ନିୟମିତ ଭାବରେ ଦାନ୍ତ ଏବଂ ଚକ୍ଷୁକୁ ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଚିକିତ୍ସା ହେବା ଦରକାର, ଆବଶ୍ୟକ ଦରକାର। ଏ ଆୱାରନେସ୍ ସମସ୍ତ ଘର ଘରେ ପହଞ୍ଚିବା ଦରକାର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି ସେ ଶିବିରରେ ହେବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଅର୍ଗାନାଇଜର୍ସ।
ଆଜି ସକ୍ଷମ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି, ସେଠି ମୁଁ ନିଜକୁ ସାମିଲ କରି ବହୁତ ଖୁସି ଲାଗୁଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଥିଲା ଆୟୁଷ୍ମାନ ଭାରତ ଘରେ ଘରେ ପହଞ୍ଚିବ, ସକ୍ଷମ ସଂଘର ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ସଂସ୍ଥା, ଯେଉଁ ସଂସ୍ଥା ଲୁକାୟତ ହିସାବରେ କାମ କରୁଥିଲା, ଆଉ ଆଜି ଆମକୁ ଖୁସି ଲାଗୁଛି ସଂଘର ସ୍ୱୟଂସେବକ ହିସାବରେ ଏ କାର୍ଯ୍ୟକ୍ରମ ନିଜକୁ ଯୋଗ ଦେଇ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଘରେ ଘରେ ଆୟୁଷ୍ମାନ ଭାରତକୁ ଯୋଗାଇ ଦେବା, ସକ୍ଷମ ଥ୍ରୁରେ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ପରିବାରରେ ଯେଉଁ ଭାଇ ଭଉଣୀମାନେ, ଯେଉଁ ମଉସା ମାଉସୀମାନେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ତାଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେ ଆଖି ହେଉ, ଦାନ୍ତ ହେଉ, ମେଡ଼ିସିନର କୌଣସି ବି ମେଡ଼ିସିନ ହେଉ, ଆମେ ପହଞ୍ଚିବା ପାଇଁ ସକ୍ଷମ ଥ୍ରୁରେ ଚେଷ୍ଟା କରୁଛୁ। ଆଜି ଗୋଟେ ଏ ଛୋଟିଆ ପ୍ରୋଗ୍ରାମ, ଏ ପ୍ରୋଗ୍ରାମରେ ବହୁତ ଦଶରଥପୁର ବ୍ଲକର ବହୁତ ଲୋକ ଭାଇ ଭଉଣୀମାନେ ଆସିଛନ୍ତି ନିଜକୁ ଟେଷ୍ଟ କରିବା ପାଇଁ। ସମସ୍ତେ ଟେଷ୍ଟ କରିକି ଯାଆନ୍ତୁ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ମାସ ଏଭଳି ଗୋଟେ ଗୋଟେ କ୍ୟାମ୍ପ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ, ଯେମିତି ଲୋକମାନଙ୍କୁ ସୁଲଭ ସୁବିଧାରେ ମେଡ଼ିସିନ ଯୋଗାଇ ପାରନ୍ତୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ।